ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତଥା ବ୍ୟାସନଗର ଉପକଣ୍ଠରେ ରହିଛି ରାଛିପୁର ଗ୍ରାମ। ଏହି ଗ୍ରାମରେ ପୂଜା ପାଇ ଆସୁଛନ୍ତି ବାବା ଶନିଦେବ। କେଉଁ ଆବାହମାନ କାଳରୁ ଏଠାରେ ବାବା ଶନିଦେବ ପୂଜା ପାଉଛନ୍ତି, ତାହା କହିବା ସମ୍ଭବ ନୁହେଁ। ଏହି ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ ଚାଲେ ଶନିଦେବଙ୍କର ଆରାଧନା। ଲୋକକଥା ଅନୁଯାୟୀ ଜେନାପୁର ନିକଟସ୍ଥ କବାଟବନ୍ଧ ନଦୀ ବାଲିରେ ପ୍ରଭୁ ଶନିଦେବ ବିରାଜମାନ ଥିଲେ। ରାଛିପୁରର ଜଣେ ମହିଳା ପ୍ରତ୍ୟେକ ଶନିବାର ସେଠାକୁ ଚାଲି ଚାଲି ଯାଇ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଆନ୍ତି। ଦିନେ ସେ ମହିଳା ପ୍ରଭୁଙ୍କୁ ଗୁହାରି କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ପ୍ରଭୁ ଉକ୍ତ ମହିଳା ଜଣକ ଭକ୍ତିରେ ପ୍ରସନ୍ନ ହୋଇ ଗାଁକୁ ପଳାଇ ଆସିଥିଲେ ଆଉ ଜଣକୁ ଜାଗା ମାଗିଥିଲେ। ଶେଷରେ ଗାଁ ପାଖରେ ଥିବା ଆମ୍ବ ଗଛ ମୂଳରେ ତାଙ୍କୁ ଜାଗା ମିଳିଥିଲା। ସେବେଠାରୁ ସେହି ଜାଗାରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶନିଦେବ। ବିଶ୍ୱାସ ରହିଛି କି ପ୍ରଭୁ ଶନିଦେବଙ୍କୁ ଯାହା ମାଗିଲେ ସେ ତାହା ପୂର୍ଣ୍ଣ କରନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ବାବାଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଗୋଟିଏ ଦିନ ଯାତ୍ରା ଅନୁଷ୍ଠିତ ହେଉନଥିବା ବେଳେ ଏ ବର୍ଷ କିନ୍ତୁ 3 ଦିନ ଧରି ଯାତ୍ରା ହେଉଛି। ଦୋକାନ ବଜାର, ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ଅପେରା ପାର୍ଟି ପଡ଼ି ଲୋକଙ୍କ ମନ ମୋହୁଛି। ଦେଖନ୍ତୁ କିଭଳି ଭାବରେ ସୁସଜ୍ଜିତ ହୋଇଛି ମନ୍ଦିରର ବେଢ଼ା ପରିସର। ଦେଖିଲେ ମନ ଲାଖିଯାଉଛି। ଜୟ ବାବା ଶନିଦେବଙ୍କର ଜୟ।
ଜୟ ଜଗନ୍ନାଥ। ଆମ ବାଇଆମନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।